ସହରାଞ୍ଚଳ ଶିକ୍ଷାଯୋଜନା ହଷ୍ଟେଲରେ ସହଭାଗୀ ରୂପେ ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ। କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ସ୍ଥିତ ସହରାଞ୍ଚଳ ଶିକ୍ଷାଯୋଜନା ହଷ୍ଟେଲ ପରିସରରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ସହଭାଗୀ ରୂପେ ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନମୋହନ ମହାନ୍ତ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ତିନୋଟି ବିଭାଗର ସହଭାଗିତା ଦରକାର ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ପଶୁ ସମ୍ପଦ ବିଭାଗର ମିତ୍ରଭାନୁ ତନ୍ତୀ ଯୋଗଦେଇ ବର୍ତ୍ତମାନର ଶିକ୍ଷା ଓ ପୁରାଣ ଯୁଗର ଶିକ୍ଷା ଉପରେ ବୁଝାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ବିବେକାନନ୍ଦ ପବ୍ଲିକ ସ୍କୁଲର ସଭାପତି ବିଷ୍ଣୁ କୁମାର ଅଗ୍ରୱାଲ, ବ୍ରାଇଟ୍ ଏଞ୍ଜେଲ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ପୂର୍ଣ୍ଣିମା ଫ୍ରାନ୍ସିସ, ବିକାଶ କନଭେଣ୍ଟ ସ୍କୁଲର ଅଧ୍ୟକ୍ଷା ସସ୍ମିତା ରାଣୀ, ବିବେକାନନ୍ଦ ପବ୍ଲିକ ସ୍କୁଲର ଉପାଧ୍ୟକ୍ଷ ସୁମନ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ କରିବାକୁ ପରାମର୍ଶ ଦେଇଥିବା ସହିତ ନିଜ ଛୁଆଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବାକୁ ଉପସ୍ଥିତ ଥିବା ଅଭିଭାବକଙ୍କୁ ଆହ୍ୱାନ କରିଥିଲେ। ଏହି ଛାତ୍ରାବାସରେ ସେଫ୍ଟି ସିକ୍ୟୁରିଟି ସହିତ ଅନ୍ତେବାସୀଙ୍କ ନିମନ୍ତେ ସରକାର ସୁବିଧା ଯୋଗାଇଥିବା ପ୍ରମୁଖ ଯୋଜନା ସମ୍ପର୍କରେ ଅଭିଭାବକମାନଙ୍କୁ ଅବଗତ କରିଥିଲେ। ଉକ୍ତ ହଷ୍ଟେଲରେ ସରକାରଙ୍କ ପରିଚାଳନାରେ ସହରର ବିଭିନ୍ନ ଇଂରାଜୀ ମାଧ୍ୟମ ସ୍କୁଲରେ ପଢୁଥିବା ବିଦ୍ୟାର୍ଥୀମାନେ ରହି ପାଠ ପଢୁଛନ୍ତି। ଏହି ଅବସରରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ବକ୍ତୃତା, ଚିତ୍ରାଙ୍କନ, ସୃଜନଶୀଳ ଲିଖନ ଏବଂ ରଙ୍ଗୋଲି ପ୍ରତିଯୋଗିତା ହୋଇଥିଲା ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଅନ୍ତେବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସୁଚିସ୍ମିତା ଜେନା ପରିଚାଳନା କରିଥିବା ବେଳେ ଅନେ୍ଷା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।